ସରକାରୀ ନିଯୁକ୍ତି ଆବେଦନ ପାଇଁ ବୟସ ସୀମା 42 ବର୍ଷକୁ ବୃଦ୍ଧି କରିବା ନିମନ୍ତେ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟ ଶାସନ ସଚିବଙ୍କୁ ପ୍ରଦାନ କରାଯାଇଛି। ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସ ସଭାପତି ବିଜୟରାଜ ପାଣିଗ୍ରାହୀଙ୍କ ନେତୃତ୍ୱରେ ଯୁବ ଛାତ୍ର କଂଗ୍ରେସର ବହୁ ସଦସ୍ୟ ଯୋଗଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାଜ୍ୟରେ ବର୍ତ୍ତମାନ ଦେଖାଦେଇଥିବା ବେକାରୀ ସମସ୍ୟା ଦିନକୁ ଦିନ ଉତ୍କଟତର ହେବାରେ ଲାଗିଛି। ବହୁ ଯୁବକ କାମଧନ୍ଦାର ସୁଯୋଗ ନ ପାଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଫଳରେ ଯୁବବର୍ଗ ନିଜ ଭବିଷ୍ୟତକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି। Odisha Public Service Commission, Odisha Subordinate Staff Selection Commission, Odisha Staff Selection, State Selection Board ଦ୍ୱାରା ପରିଚାଳିତ ଚାକିରି ପଦବୀ ଖାଲି ପଡ଼ିଥିବା ବେଳେ ରାଜ୍ୟ ସରକାର ସେଗୁଡ଼ିକୁ ପୂରଣ କରୁନଥିବା ଯୋଗୁଁ ବେକାରୀ ସମସ୍ୟା ବୃଦ୍ଧି ପାଉଥିବା ଅଭିଯୋଗ କରିଛି ଯୁବ କଂଗ୍ରେସ। ସରକାରୀ ଚାକିରି ପାଇଁ ଆଶାୟୀ ଯୁବକଙ୍କ ବୟସ ସୀମା 32 ବର୍ଷରେ ସୀମିତ ରଖିଛନ୍ତି ସରକାର। ଫଳରେ ବହୁ ଯୁବକ ଓ ଛାତ୍ର ଚାକିରି ପାଇବାରୁ ବଞ୍ଚିତ ହେଉଛନ୍ତି। ଅନ୍ୟ ରାଜ୍ୟଗୁଡ଼ିକରେ ବୟସ ସୀମା ଅଧିକା ରହିଥିବା ବେଳେ ଓଡ଼ିଶାରେ କମ୍ ରହିଛି। ତେଣୁ ତୁରନ୍ତ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବା ସହିତ ଚାକିରି ଆବେଦନ ପାଇଁ ରହିଥିବା ବୟସ ସୀମା 42 ବର୍ଷକୁ ବୃଦ୍ଧି କରିବା ପାଇଁ ଦାବି କରିଛି ଯୁବ କଂଗ୍ରେସ। ତୁରନ୍ତ ଯୁବବର୍ଗଙ୍କୁ ନ୍ୟାୟ ପ୍ରଦାନ କରିବା ସହ ଦାବି ଉପରେ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରାଯାଇଛି। ଏହି ଅବସରରେ ପତିତପାବନ ଗନ୍ତାୟତ, ଜଗନ୍ନାଥ ପାଢ଼ୀ, ରାଜୀବ ଖୁଣ୍ଟିଆ, ରୁଦ୍ର ଖୁଣ୍ଟିଆ, ମାନସ ସାହୁ, ଆଶିଷ ସାହୁ, ଦାଶରଥୀ ଦାସ, ଆକାଶ ଗୌଡ଼, ରଙ୍ଗରାଜ ପାଣିଗ୍ରାହୀଙ୍କ ସମେତ ଛାତ୍ର କଂଗ୍ରେସ ଓ ଯୁବ କଂଗ୍ରେସର ବହୁ କର୍ମୀ ଓ କର୍ମକର୍ତ୍ତା ବିକ୍ଷୋଭରେ ସାମିଲ ହୋଇଥିଲେ।
ସରକାରୀ ନିଯୁକ୍ତିର ଆବେଦନ ବୟସ ସୀମା 32 ବର୍ଷରୁ 42 ବର୍ଷ ବୃଦ୍ଧି ଆମ ଦାବି।
ସାଧାରଣ ବର୍ଗରେ ଯେଉଁ ସରକାରୀ ଆବେଦନ ଯେଉଁ 32 ବର୍ଷ ସୀମିତ ଅଛି, ତାହା 42 ବର୍ଷ ହେଉ ବୋଲି ଆମର ଦାବି ଅଛି। କାରଣ ଦେଖନ୍ତୁ, ଜଣେ ଯଦି ପାଠ ପଢ଼ିଲା, ଉଚ୍ଚଶିକ୍ଷା କରି ପଢ଼ି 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 ଗଲା, ତାହେଲେ ତାର ବୟସ ସୀମା ମଧ୍ୟ ତଳକୁ ତଳକୁ ଯାଉଛି, ଯଦ୍ୱାରା ସିଏ ସଠିକ୍ ଆବେଦନ କରିପାରୁନି କିମ୍ବା ଚାକିରି ପାଇପାରୁନି, ଯଦ୍ୱାରା କି ମେଧାବୀ ଛାତ୍ରମାନେ ସେମାନେ ରହିଯାଉଛନ୍ତି। ତେଲେଙ୍ଗାନାରେ 44 ବର୍ଷ ଯାଏଁ ଅଛି। ରାଜସ୍ଥାନ, ଉତ୍ତରପ୍ରଦେଶ ଏଗୁଡ଼ିକରେ 42 ବର୍ଷ ଯାଏଁ ଦିଆଯାଇଛି। ତେଣୁକରି ଆମେ ଆଜି ଉପଜିଲ୍ଲାପାଳଙ୍କ ପାଖକୁ ଆସିଛୁ, ଚିଫ୍ ସେକ୍ରେଟାରୀଙ୍କୁ ଉପଜିଲ୍ଲାପାଳଙ୍କ ଜରିଆରେ ସ୍ମାରକପତ୍ର ଦେଉଛୁ କି 32 ବର୍ଷରୁ ତାହାକୁ 42 ବର୍ଷ କରାଯାଉ।